ନମସ୍କାର। ଜାତୀୟ ସଂହତି ଦିବସ ଉପରେ ଦୂରଦର୍ଶନର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ସଂହତି ଦିବସର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚକ ଭାବରେ ଓଡ଼ିଶାର ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସତ୍ୟବ୍ରତ ପୃଷ୍ଟି। ତାଙ୍କ ସହିତ ଏ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ଅନ୍ୟତମ ଆଲୋଚକ ଭାବରେ ରହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ମେଜର ଡକ୍ଟର ଦିଲୀପ କୁମାର ଦାସ ମହାଶୟ, ଏ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ତ ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆସନ୍ତୁ ଦୂରଦର୍ଶନର ଏକ ସ୍ୱତନ୍ତ୍ର ପ୍ରତିବେଦନ ଆମେ ନଜର ପକାଇବା ଜାତୀୟ ସଂହତି ଦିବସ ଉପରେ।
ବିବିଧତାରେ ଭରା ଭାରତର ସଂସ୍କୃତି ବିଶ୍ୱରେ ସ୍ୱତନ୍ତ୍ର ଏବଂ ଅତୁଳନୀୟ। କେଉଁ ଆବାହମାନ କାଳରୁ କେତେ ଧର୍ମ, ଜାତି, ପ୍ରଜାତି ଏବଂ ଭାଷାଭାଷୀର ଲୋକ ଏଠାରେ ବସବାସ କରୁଛନ୍ତି। ସାମ୍ପ୍ରଦାୟିକତା, ଭାଷାବାଦ, ଆଞ୍ଚଳିକବାଦ ଶକ୍ତିଗୁଡ଼ିକର ଅଭ୍ୟୁଦୟ ସତ୍ତ୍ୱେ ଜାତୀୟ ସଂହତି ତଥା ଭାରତର ଅଖଣ୍ଡତା ବଜାୟ ରହିଛି। ବିଚ୍ଛିନ୍ନତାବାଦୀ ଶକ୍ତିଗୁଡ଼ିକୁ ପ୍ରତିହତ କରି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ହିଁ ଜାତୀୟ ସଂହତିର ମୂଳ ଭିତ୍ତି। ପ୍ରତିବର୍ଷ ନଭେମ୍ବର 19 ତାରିଖ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମତିଥିକୁ ଜାତୀୟ ସଂହତି ଦିବସ ଭାବରେ ପାଳନ କରାଯାଏ। ଏହି ଦିବସ ଆମକୁ ମନେ ପକାଇ ଦିଏ, ଭାରତର ଶକ୍ତି କୌଣସି ଏକ ଧର୍ମ, ଏକ ଭାଷା କିମ୍ବା ଏକ ଅଞ୍ଚଳରେ ସୀମିତ ନୁହେଁ, ବରଂ ଏହାର ଶକ୍ତି ହେଉଛି ଭିନ୍ନତାରେ ଏକତା। ଜାତି, ଧର୍ମ, ବର୍ଣ୍ଣ ବିଭାଜନକୁ ଭୁଲି ସମସ୍ତ ନାଗରିକଙ୍କୁ ଦେଶର ଏକତା, ଶାନ୍ତି ଓ ସଂହତି ବଜାୟ ରଖିବା ଲାଗି ଏହି ଦିବସ ପ୍ରେରଣା ଦେଇଥାଏ। ଜାତୀୟତାବାଦ ଜାତୀୟ ସଂହତିର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଦେଶର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ନାଗରିକ ଏକତ୍ର ହୋଇ କାମ କରିବାର ଭାବନା ହେଉଛି ରାଷ୍ଟ୍ରବାଦର ଧାରା। ଏହାର ମୂଳ ମନ୍ତ୍ର ହେଉଛି ମାତୃଭୂମି ପ୍ରତି ପ୍ରେମ ଏବଂ ଦେଶମାତୃକାର ସେବା ପାଇଁ ସଂକଳ୍ପ। ଜାତୀୟ ସଂହତି ପ୍ରତି ନାଗରିକଙ୍କୁ ଜାତୀୟ ମହାସ୍ରୋତରେ ସାମିଲ କରିଦିଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଭାଷାରେ, ଜାତୀୟ ସଂହତି କାଦୁଅ ଏବଂ ଇଟା ନିର୍ମିତ ଏକ ଗୃହ ନୁହେଁ। ଏହା ଏପରି ଏକ ଭାବନା ଯାହା ନାଗରିକମାନଙ୍କ ହୃଦୟର ଗଭୀରତମ ଗହ୍ୱର ମଧ୍ୟରେ ପ୍ରବେଶ କରିବା ଆବଶ୍ୟକ। ଜାତୀୟ ସଂହତି ଏକ ଶୃଙ୍ଖଳିତ ଜନଶକ୍ତି ଗଠନରେ ସହାୟକ ହୋଇଥାଏ। ଜାତୀୟ ସଂହତି ଦେଶର ସାମାଜିକ ସମନ୍ୱୟ ଏବଂ ଅର୍ଥନୈତିକ ବିକାଶକୁ ସୁନିଶ୍ଚିତ କରେ, ଯାହା ଏକ ବିକଶିତ ଭାରତ ଗଠନ ପାଇଁ ଅପରିହାର୍ଯ୍ୟ।
ତ ସର୍ବପ୍ରଥମେ ମୁଁ ସତ୍ୟ ସାର୍ଙ୍କ ପାଖକୁ ଆସିବି ଯେ ଜାତୀୟ ସଂହତି ଦିବସର ଅର୍ଥ କ'ଣ ଏବଂ ଏହାର ଉପାଦାନ ଗୁଡ଼ିକ କ'ଣ। ଜାତୀୟ ସଂହତି ଦିବସର ଏଇ ଯେଉଁ ଆଜି ଆମେ ପାଳନ କରିବା, ଆଜି ହେଉଛି ନଭେମ୍ବର ମାସ 19 ତାରିଖ, ତେଣୁକରି ଆପଣଙ୍କର ଏ ଦିଗରେ କ'ଣ ମତ ରହିବ?
ତ ଭାରତ ଏକ ବିଶାଳ ଦେଶ। ଏଠି ବିଭିନ୍ନ ପ୍ରାନ୍ତ, ଭାଷା, ଅନେକ ପନ୍ଥ ଅଛନ୍ତି। ତ ଭାରତର ଏମିତି କହିବାକୁ ଗଲେ ବି ଗାଁ ଗାଁରେ ଅଲଗା ଅଲଗା ପନ୍ଥ। ତ ଅନେକ ପନ୍ଥ, ସମ୍ପ୍ରଦାୟ ଆଉ ଭାଷା ଆଉ ଏତେ ବିଶାଳ ଭୂଖଣ୍ଡକୁ ଯଦି ଏକାଠି ରଖିବାର ଅଛି, କିଛି ଏକତାର ବା ସଂହତିର ମନ୍ତ୍ର ହେବା ଦରକାର। ତ ସେଇ ସଂହତିର ମନ୍ତ୍ରକୁ ମନେ ପକାଇବା ପାଇଁ ଏ ଜାତୀୟ ସଂହତି ଦିବସ ପାଳନ କରାଯାଉଛି।
ଦିଲୀପ ସାର୍ଙ୍କ ପାଖକୁ ଆସିବା ଯେ ଦେଶରେ ଗୋଟିଏ ଭାଷା, ଧର୍ମ ରହିବା ବ୍ୟତୀତ ଏ ଜାତୀୟ ସଂହତିର ଅର୍ଥ କ'ଣ ହେଇପାରିବ?
ଆଜି ସମଗ୍ର ଭାରତବର୍ଷରେ ଆମେ ଜାତୀୟ ସଂହତି ଦିବସ ପାଳନ କରୁଅଛୁ। ଏହି ପରିପ୍ରେକ୍ଷୀରେ ମୁଁ ମୋର ଅଗଣିତ ଶ୍ରୋତା, ସମଗ୍ର ଦେଶବାସୀ ତଥା ଉତ୍କଳବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ଶୁଭେଚ୍ଛା ଜଣାଉଛି। ଭାରତ ଏକ ବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଏବଂ ଏହି ଗଣତନ୍ତ୍ର ରାଷ୍ଟ୍ରରେ ଜାତୀୟ ସଂହତିର ଉପଲବ୍ଧିତା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶରେ ବିଭିନ୍ନ ଅଞ୍ଚଳ ରହିଛି, ବିଭିନ୍ନ ଭାଷା ରହିଛି, ବିଭିନ୍ନ ଜାତି ରହିଛି, ବିଭିନ୍ନ ପ୍ରକାର ଖାଦ୍ୟପେୟ ରହିଛି ଏବଂ ବିଭିନ୍ନ ପ୍ରକାର ପୋଷାକ ପତ୍ର ରହିଛି। ସେହି ବିଭିନ୍ନତା ଭିତରେ ଆମେ ସମଗ୍ର ଭାବେ ଏକତାକୁ ଉପଲବ୍ଧି କରିବା, ଦେଶକୁ ଭଲ ପାଇବା। ଯେଉଁ କଥା ଆମର ଶ୍ରଦ୍ଧେୟ ଯଜ୍ଞବାବୁ ପଚାରୁଥିଲେ, ଗୋଟିଏ ଧର୍ମ, ଗୋଟିଏ ଭାଷା ବଦଳରେ ଆମେ ଜାତୀୟ ସଂହତିକୁ ଆମେ କିପରି ଦୃଢ଼ କରିପାରିବା? ଆମ ଦେଶ ଯେହେତୁ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର, ବୃହତ୍ ଗଣତନ୍ତ୍ର ରାଷ୍ଟ୍ର, ଏଠି ଅନେକ ଭାଷା ଭିତରେ ଆମ ସମସ୍ତ ଭାଷାକୁ ସମ୍ମାନ ଦେବା, ସମସ୍ତ ଜାତିକୁ ସମ୍ମାନ ଦେବା, ସମସ୍ତ ଖାଦ୍ୟପେୟକୁ ସମ୍ମାନ ଦେବା, ସମସ୍ତ ଆଞ୍ଚଳିକ ଭାଷାକୁ ସମ୍ମାନ ଦେବା, ତା ଭିତରେ ଆମେ ଏକତା ଖୋଜିବା ଏବଂ ଦେଶକୁ ଭଲ ପାଇବା ଏବଂ ଆମେ ସମସ୍ତେ ଆହ୍ୱାନ କରିବା, ଆମେ ସମସ୍ତେ ଭାରତୀୟ।
ସାର୍, ଜାତୀୟ ସଂହତି ପରିପ୍ରେକ୍ଷୀରେ ଆମେ କହିପାରିବା ଏକତ୍ରୀକରଣ ଏବଂ ସଂହତି ଭିତରେ ଆପଣ କ'ଣ ପ୍ରଭେଦଟିଏ ଦେଖୁଛନ୍ତି?
ମୁଁ ଏହା ଉପଲବ୍ଧି କରୁଛି, ଆମେ ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ଆମେ ଏକାଠି ହେବା। ବିଭିନ୍ନ ଭାଷାର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ବର୍ଣ୍ଣର ଲୋକ, ବିଭିନ୍ନ ଅଞ୍ଚଳର ଲୋକ, କିନ୍ତୁ ଏକତ୍ରୀକରଣ ମାନେ ନୁହେଁ ଯେ ଆମେ ଅଲଗା ଅଲଗା ଭାବନା ନେଇକି ଏଠି ଉପସ୍ଥିତ ହେବା। ତେଣୁ ଏକତ୍ରୀକରଣ ରହୁଛି ଆମେ ସମସ୍ତେ ଏ ଭାରତ ବର୍ଷ ମଧ୍ୟରେ ଏକାଠି ରହିଲେ ବି, ଆମର ସମସ୍ତ ବିଭିନ୍ନତା ଥିଲେ ମଧ୍ୟ, କିନ୍ତୁ ଆମ ଭିତରେ ଗୋଟେ ସଂହତି, ଆମେ ଯେ ଏକ, ଆମେ ଯେ ଗୋଟିଏ ରାଷ୍ଟ୍ରର ଗୋଟିଏ ଜାତୀୟ ପତାକା ତଳେ ଆମେ ଏକାଠି ହୋଇଛନ୍ତି, ଏ ଭାବନାଟାକୁ ଆମ ଭିତରେ ଜାଗ୍ରତ କରିବାଟା ହେଉଛି ସଂହତି। ଏବଂ ଆମେ ଦେଶ ଭିତରେ ରହିବାଟା ଏକାଠି ଗୋଟିଏ ଜାଗାରେ, ତାକୁ ମୁଁ ଉପଲବ୍ଧ କରେ ଏକତ୍ରୀକରଣ।
ସତ୍ୟ ସାର୍, ଆପଣଙ୍କ ପାଖକୁ ଆସିବି। ଏ ଜାତୀୟ ସଂହତି ପ୍ରତି ଆମ ଦେଶରେ କ'ଣ ସବୁ ଆହ୍ୱାନ ରହିଛି ଆଉ ଆପଣ ଏ ଆହ୍ୱାନକୁ କେଉଁଭଳି ଭାବରେ ମୁକାବିଲା କରିବେ, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ ବା ଏ ସମାଧାନର ସୂତ୍ରଟା କ'ଣ ରହିବ?
ଆଜ୍ଞା, ଜାତୀୟ ସଂହତିର ସବୁଠାରୁ ବଡ଼ ଯଦି ବାଧା କିଏ ଅଛି, କିଛି ଭ୍ରମ ବା ଭ୍ରାନ୍ତି ଆମ ଦେଶରେ ପ୍ରଚଳିତ। ଯେମିତି ଆପଣ ଏ ଭ୍ରାନ୍ତି ସବୁ ଆସିଲା କେଉଁଠୁ? ମୁଖ୍ୟତଃ ଇଂରେଜ ଶାସନ ସମୟରେ ଅନେକ ଗୁଡ଼ିଏ ଭ୍ରାନ୍ତି ଏମିତି ଆସିଛି। ଯେମିତି ଶବ୍ଦ ଗୁଡ଼ିକ ମାଧ୍ୟମରେ ଏ ଭ୍ରାନ୍ତି ସବୁ ଦେଶରେ ପ୍ରଚଳିତ ହୋଇଛି। ଯେମିତି ସାଧାରଣତଃ ଉଦାହରଣ ଭାବରେ ଆପଣ ଗୋଟେ ଆଦିବାସୀ ଶବ୍ଦ ଶୁଣୁଥିବେ। ମାନେ ଆଦିବାସୀ ଅର୍ଥ ଇଂରେଜ ଏ ଶବ୍ଦଟାକୁ ପୁରେଇଲା, ଅର୍ଥାତ୍ ଆଦିବାସୀ କହିବା ଅର୍ଥ ତମେ ହେଲ ଆଦିମବାସୀ ଆଉ ଅନ୍ୟମାନେ ହେଲେ ବାହାର। ତେଣୁ ବିଭାଜନର ଗୋଟେ ବା ସଂହତିର ଗୋଟେ ମଞ୍ଜି, ବିଭାଜନର ଗୋଟେ ମଞ୍ଜି ଏଇଠି ବୁଣି ଦିଆଗଲା ଆଦିବାସୀ ଶବ୍ଦ ପ୍ରଚଳନ କରି। ସେମିତି ଆପଣ ଯଦି ଦେଖିବେ, ଆର୍ଯ୍ୟ ଦ୍ରାବିଡ଼ କଥା ଇଂରେଜ ପୁରେଇଲା ଯେ ଆର୍ଯ୍ୟମାନେ ବାହାରୁ ଆସିଥିଲେ ଆଉ ଦ୍ରାବିଡ଼ ହେଲେ ମୂଳ ନିବାସୀ। ତ ବିଭାଜନର ପୁଣି ଗୋଟେ ମଞ୍ଜି ପୋତା ହେଲା ଏଇଠି ଯେ ଆର୍ଯ୍ୟମାନେ ବାହାରୁ ଆସିଥିଲେ। ଏଇଟା ଇତିହାସରେ ସର୍ବସମ୍ମତି ସ୍ୱୀକାର ନ ହେଲା ପରେ ବି ଏବେ ବି ଭାରତରେ ଆମେ ଇତିହାସରେ ପଢ଼ୁଛନ୍ତି ଯେ ଆର୍ଯ୍ୟମାନେ ବାହାରୁ ଆସିଥିଲେ। ସେଇଭଳି ମୂଳ ନିବାସୀ, ଆଦିବାସୀ, ଆର୍ଯ୍ୟ ଏ ଶବ୍ଦ ମାଧ୍ୟମରେ ବିଭାଜନ। ଦ୍ୱିତୀୟ, ଆଜି ପ୍ରଚଳିତ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଆପଣ ଦେଖନ୍ତୁ, ଜାତିବାଦ ଭୟଙ୍କର ଭାବରେ ରୂପ ନେଉଛି। ଜାତିବାଦକୁ ନେଇକି ତ ଜାତିବାଦ, ଆଞ୍ଚଳିକବାଦ, ଭାଷାବାଦ ଏସବୁ ବିଭାଜନର ମଞ୍ଜି। ଏସବୁ ୟୁରୋପୀୟ ବିଚାର। ଯେମିତି ୟୁରୋପରେ ଭାଷା ଆଧାରିତ ରାଜ୍ୟ ବା ରାଷ୍ଟ୍ର ଥିଲା, ତ ଜର୍ମାନ, ଇଂଲଣ୍ଡ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ ବା ସ୍ପେନ୍ କୁହନ୍ତୁ, ଏ ଭାଷାଭିତ୍ତିକ ସବୁ ରାଷ୍ଟ୍ର। କିନ୍ତୁ ଭାରତରେ କେବେ ଭାଷାଜନିତ ରାଷ୍ଟ୍ର ହୋଇନାହିଁ, ଭାଷାଜନିତ ଅଞ୍ଚଳ ଅଛି। ତେଣୁ ଏଇ ଯେଉଁ ବିଭାଜନର ମଞ୍ଜି ଇଂରେଜ ପୋତି ଦେଇ ଯାଇଛି, ଆଉ ପରବର୍ତ୍ତୀ ସମୟରେ ଭାରତର ଯେଉଁମାନେ ଶାସନକର୍ତ୍ତା ହେଲେ, ଯେଉଁମାନେ ସରକାରକୁ ଆସିଲେ, ସେମାନେ ସେଇ ଯେଉଁ ବିଭେଦକାରୀ ବା ବିଭାଜନକାରୀ ତତ୍ତ୍ୱ ଗୁଡ଼ିକୁ ବା କଥା ଗୁଡ଼ିକୁ, ଭ୍ରମ ଗୁଡ଼ିକୁ ପ୍ରଚଳିତ କରି ଚାଲିଲେ, ଯେଉଁଥିପାଇଁ ଆଜି ସେ ସମସ୍ୟା ଗୁଡ଼ିକ ଉଗ୍ର ରୂପ ନେବାକୁ ଯାଉଛି।
ଡକ୍ଟର ଦିଲ୍ଲୀପ ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆମ ସମାଜରେ ଯେଉଁଭଳି ଭାବରେ ସାମ୍ପ୍ରଦାୟିକତାବାଦ କୁହନ୍ତୁ, ଜାତିବାଦ କୁହନ୍ତୁ ତଥା ଆଞ୍ଚଳିକତାବାଦ, ଏଇ ଯେଉଁ ବିଭାଜନକାରୀ ଶକ୍ତି ଗୁଡ଼ିକ ରହୁଛନ୍ତି, ଆମେ କେମିତି ଦୂର କରିପାରିବା, ତାକୁ କେଉଁଭଳି ଭାବରେ ଆମେ ପ୍ରତିହତ କରିପାରିବା?
ଆମେ ଭାରତବର୍ଷରେ ଯେଉଁ ପ୍ରକାର ସବୁ ଭାବନା ରହିଛି, ଜାତୀୟବାଦ ରହୁଛି, ସାମ୍ପ୍ରଦାୟିକବାଦ ରହୁଛି, ଯେଉଁ ଭାଷା ବିବାଦ ବି ରହୁଛି, ତାକୁ ଆମେ ବିବାଦ କରିବା ପାଇଁ, ତାକୁ ଆମେ ଦୂର କରିବା ପାଇଁ ଆମର ବିଭିନ୍ନ ପ୍ରକାର ପ୍ରୟାସ ଆମେ ଜାରି ରଖିଛୁ। ସର୍ବୋପରି ରାଜ୍ୟ ସରକାର, ଭାରତ ସରକାର ଆ ଉପରେ ଅତ୍ୟନ୍ତ ଦୃଢ଼ ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଯେଉଁଟା ମୁଁ ଉପଲବ୍ଧି କରୁଛି, ଗୋଟିଏ ଜାତୀୟ ସ୍ତରରେ ଗୋଟିଏ ଜାତୀୟ ସଂହତି ଗୋଟେ ପ୍ରତିଷ୍ଠାନ ଗୋଟେ ଉପଲବ୍ଧି କରାହେଇଛି। ଯେଉଁ ପ୍ରତିଷ୍ଠାନର କାର୍ଯ୍ୟକ୍ରମ ରହୁଛି ସେ ସଚେତନତା କରାଇବା ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ପରାମର୍ଶ ଦେବା ଏବଂ ଆମର ଯେଉଁ ବିଭିନ୍ନ ଗୁଡ଼ିଏ ସଂସ୍ଥା ସବୁ ଅଛନ୍ତି ଭାରତବର୍ଷରେ, ଆପଣଙ୍କର ଯୁବ ଶକ୍ତି ହୁଅନ୍ତୁ, ଆପଣଙ୍କର ବିଭିନ୍ନ ସ୍କୁଲ ଏବଂ କଲେଜରେ ଯେଉଁ ଅଛି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ହୁଅନ୍ତୁ ଏବଂ ଜାତୀୟ ସେବା ସଂସ୍ଥା ହୁଅନ୍ତୁ, ଏଇ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ବା ବିଭିନ୍ନ ଆପଣଙ୍କର ଯେଉଁ NGO ସଂସ୍ଥାମାନେ ସବୁ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସରକାର ବି ଚେଷ୍ଟା ଜାରି ରଖିଛନ୍ତି ଯେ ଜାତୀୟ ବୋଧ ଏବଂ ଜାତୀୟତା ଏବଂ ସଂହତି ବାର୍ତ୍ତାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ବିଶେଷ ଭାବରେ ଯେଉଁମାନେ ବିଭିନ୍ନ ଜାତି, ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟକ୍ତିବିଶେଷ, ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ବ୍ୟକ୍ତିମାନଙ୍କୁ ଏକଜୁଟ କରିବା ଏବଂ ତାଙ୍କ ମନ ଭିତରେ ଏକତା ଭାବ ଜାଗ୍ରତ କରିବା ପାଇଁ ଚେଷ୍ଟା ଜାରି ରହିଛି।
ସତ୍ୟ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଭାରତୀୟମାନଙ୍କର ଗୋଟେ ସାଧାରଣ ପରିଚୟ କ'ଣ, ଯେଉଁ ଗୋଟେ କମନ୍ ଆଇଡେଣ୍ଟିଟି କ'ଣ ବୋଲି ଆପଣ ବିଚାର କରୁଛନ୍ତି?
ସେଇଟା ଗୋଟେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଲେ। ଯେମିତି ଆପଣ ଆମେ ଯେତେବେଳେ ଇଂରେଜ ହଟିକି ଗଲା, ସେଇ ସମୟରେ nation, we are a nation in building ବା ନେସନ୍ ଇନ୍ ମେକିଂ, ଏଇଭଳିଆ ବାକ୍ୟ ପ୍ରଚଳିତ ହେଉଥିଲା। ଅର୍ଥାତ୍ ଆମେ ରାଷ୍ଟ୍ର ନଥିଲୁ, ଆମେ ଦେଶ ନଥିଲୁ, ଆମ ଦେଶ 47ରେ ବନିଲା। ଏଇଠୁ ଆରମ୍ଭ ହେଲା ମୂଳ ଯେଉଁ ଭ୍ରାନ୍ତି। ଆମ ଦେଶ ଇଏ ଗୋଟେ ପଲିଟିକାଲ ୟୁନିଟ୍ ନୁହଁ, ଇଏ ଗୋଟେ ସାଂସ୍କୃତିକ ୟୁନିଟ୍, କଲଚରାଲ ୟୁନିଟ୍। ତ ଇଏ ବହୁତ ପୁରୁଣା, ଆର ସଭ୍ୟତା, ଇଏ ସିଭିଲାଇଜେସନ୍ ବେସ୍ଡ ବା ସଭ୍ୟତା ଆଧାରିତ ଆମର ଇଏ ଦେଶ। ତେଣୁ ଆମର ଯେଉଁ ସଭ୍ୟତାର ଶ୍ରଦ୍ଧାବିନ୍ଦୁମାନଙ୍କୁ ଯଦି ଆମେ ନ ଚିହ୍ନିବା, ଆଉ ଜାତୀୟ ସଂହତି ଏକ ପ୍ରକାର ଅସମ୍ଭବ। ତେଣୁ ଆମର ଯେଉଁ ଶ୍ରଦ୍ଧାବିନ୍ଦୁମାନେ ଅଛନ୍ତି ଦୀର୍ଘ ଦିନ ଧରିକି, ଯେମିତି ଆପଣ ଆଜି କେରଳର ଗାଁକୁ ଯାଆନ୍ତୁ, କେରଳର ଗାଁରେ ଗୋଟେ ଲୋକର ନାଁ ପାଇବେ ଆପଣ ରାମ। କାଶ୍ମୀରରେ ବି ଗୋଟେ ଲୋକର ଗାଁରେ ଲୋକର ନାଁ ପାଇବେ ରାମ। ଆପଣ ଖାଲି ଯଦି ଲୋକମାନଙ୍କର ନାମକୁ ନେବେ, ଆପଣ ଦେଖିବେ କି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ଭାରତୀୟ ସଭ୍ୟତା ସଂସ୍କୃତିର ଏକତାର ଯେଉଁ ରୂପଟା ସେଠି ପ୍ରତିଷ୍ଠିତ ଅଲରେଡ଼ି ହେଇକି ଅଛି।
ମୁଁ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆର୍ଥିକ ଦୃଷ୍ଟିକୋଣରୁ, ଅସମାନତା ଦୃଷ୍ଟିକୋଣରୁ ଏହା କେଉଁଭଳି ଭାବରେ ଜାତୀୟ ସଂହତିକୁ ପ୍ରଭାବିତ କରୁଛି ଏବଂ ଆମେ କ'ଣ କରିପାରିଲେ ଏ ଅସଙ୍ଗତିକୁ ଆମେ ଦୂର କରିପାରିବା, ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଆମର ଜାତୀୟ ସଂହତି ପ୍ରତି ସେଥିରୁ ଆମେ ମୁକୁଳି ପାରିପାରିବା?
ହଁ, ଯଜ୍ଞ ବାବୁ ଗୋଟେ ଭଲ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଯେଉଁଟାକି ଆଜି ଆମ ଦେଶ ପାଇଁ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ଆମର ଯେଉଁ ଜାତୀୟ ସଂହତି ପ୍ରଭାବିତ ହେଉଛି ନିଶ୍ଚିତ ରୂପେ ଆର୍ଥିକ ପରିସ୍ଥିତିକୁ ନେଇକି। ଆମେ ବିଭିନ୍ନ ବର୍ଗର ବିଭିନ୍ନ ଆର୍ଥିକ ସ୍ଥିତିବାନ ଲୋକଙ୍କୁ ଆମେ ଉପଲବ୍ଧି କରୁଛନ୍ତି ଯେ ଅଧିକାଂଶ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ତାଙ୍କ ମନ ଭିତରେ ଗୋଟିଏ ଅଲଗା ଭାବନା ଆସୁଛି ଏବଂ ମଧ୍ୟବିତ୍ତ ପରିବାର ବି ଅଛନ୍ତି, ସର୍ବୋପରି ଉଚ୍ଚ ଆର୍ଥିକ ସମ୍ପନ୍ନ ବ୍ୟକ୍ତି ବିଶେଷମାନେ ଅଛନ୍ତି। ତେଣୁ ସେମାନଙ୍କ ଭିତରେ ଗୋଟେ ଭାବନା ଆସୁଛି ଯେ ଆମେ ଆର୍ଥିକ ସ୍ୱଚ୍ଛଳ, ଆମର ଆର୍ଥିକ ସ୍ୱଚ୍ଛଳତା ନାହିଁ କିମ୍ବା ଆମର ଆର୍ଥିକତା ଟିକେ ଅତି ସ୍ୱଚ୍ଛଳ ନୁହେଁ। ଏ ଦୃଷ୍ଟିରୁ ସଂହତି ଟିକେ ବାଧାପ୍ରାପ୍ତ ହୁଏ। ସେ ପରିପ୍ରେକ୍ଷୀରେ ଆମର କେନ୍ଦ୍ରୀୟ ସରକାର, ରାଜ୍ୟ ସରକାର ଏ ବାବଦରେ ଆମେ ଆର୍ଥିକ ଦୁର୍ବଳ ଥିବା ବ୍ୟକ୍ତିମାନଙ୍କୁ ସମାଜକୁ ଗୋଟିଏ ଉଚ୍ଚ ସ୍ଥାନକୁ ଆଣିବା ପାଇଁ, ଗୋଟିଏ ସର୍ବସମ୍ମୁଖରେ ଗୋଟିଏ ଜାତୀୟ ସ୍ତରକୁ ଆଣିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ସର୍ବୋପରି ଶିକ୍ଷାନୁଷ୍ଠାନମାନଙ୍କରେ ତାଙ୍କ ପାଇଁ ବିଭିନ୍ନ ବୃତ୍ତିର ଆପଣଙ୍କର ଯୋଜନା ସବୁ ରହିଛି ଏବଂ ସେଇମାନଙ୍କର ବି ଚାକିରି ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ବି ତାଙ୍କ ପାଇଁ ସବୁ ବିଭିନ୍ନ ଯୋଜନା ଅଛି। ଏହି ଯୋଜନା ମାଧ୍ୟମରେ ତାଙ୍କ ମନ ଭିତରେ ଯିବା ଥିବା ଯେଉଁ ଅନ୍ତର, ଯେଉଁ ବିଭେଦ ଅଛି ଯେ ଆମେ ମଧ୍ୟବିତ୍ତ ବା ନିମ୍ନବିତ୍ତ ବା ଏହି ଭାବନାକୁ ତାଙ୍କୁ ନିବୃତ୍ତ କରିବା ପାଇଁ ସରକାର ଚେଷ୍ଟାରେ ଅଛନ୍ତି। ତେଣୁ ଆର୍ଥିକଟା ଆସ୍ତେ ଆସ୍ତେ ବର୍ତ୍ତମାନ ଏଇ ଜିନିଷକୁ ଆସୁଛି ଯେ ସଂହତି ଉପରେ ପ୍ରଭାବ ପକାଇଲେ ବି ତାକୁ ଆମେ ଅତି ଶୀଘ୍ର ସମସ୍ତଙ୍କ ଚେଷ୍ଟାରେ ପ୍ରଚେଷ୍ଟାରେ ତାକୁ ଆମେ ଦୂରୀଭୂତ କରିପାରିବା।
ସତ୍ୟବ୍ରତ ପୃଷ୍ଟିଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି ଯେ ଭାରତୀୟ ସମାଜକୁ ବିଭାଜନ କରିବା ପାଇଁ ଦେଶବାସୀଙ୍କ ମନରେ ବେଳେବେଳେ ଭ୍ରମ ତିଆରି କରାଯାଏ। ଆପଣ ଏକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଦେଶବାସୀଙ୍କ ମନରେ ଯେତେବେଳେ ଭ୍ରମ ତିଆରି କରାହେଉଛି, ଜାତୀୟ ସଂହତି ପ୍ରତି ଆହ୍ୱାନ ସୃଷ୍ଟି ହେଉଛି, ଆପଣ ଏକୁ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି?
ଜାତୀୟ ସଂହତିର ମୂଳ ବାଧକ ଏଇ ଯେଉଁ ଆପଣଙ୍କର ବିଭାଜନର ମଞ୍ଜି, ଯେଉଁ କଥା ମୁଁ ପୂର୍ବରୁ ବି କହିଲି, ଯେଉଁଟା ଉଦାହରଣ ଆପଣଙ୍କୁ ଦେଲି, ଯେଉଁ ଶବ୍ଦମାନେ ପ୍ରଚଳିତ ଅଛନ୍ତି, ସେ ଶବ୍ଦମାନେ ବିଭାଜନର ମଞ୍ଜି ପୋତୁଛନ୍ତି ବେଶୀ। ମନେ କରନ୍ତୁ, ଆପଣ ଉଦାହରଣ ଦେଉଛି, ରାଷ୍ଟ୍ରର ଅବଧାରଣାଟା ଯଦି ଭ୍ରମ ହେଲା, ଭ୍ରାମକ ହେଲା, ତାହେଲେ ସେଇଠି ସଂହତି ବାଧାପ୍ରାପ୍ତ ହେବ। ରାଷ୍ଟ୍ରର ଅବଧାରଣା ଭାରତୀୟ ହିସାବରେ ବା ଭାରତର ବିଚାର ଅନୁସାରେ, ଐତିହ୍ୟ ସଭ୍ୟତା ଅନୁସାରେ ରାଷ୍ଟ୍ରର ଅବଧାରଣାଟା ସାଂସ୍କୃତିକ। କେମିତିଆ? ଯେମିତି ଆମେ ଗୋଟେ ସରଳ ଉଦାହରଣ ଦେଉଛି, ଯେଉଁଥିରେ ଆମେ ସମସ୍ତେ ବୁଝିପାରିବା ସେଟା ଅତି ସରଳ ଭାବରେ। ଆମ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହାତ, ଗୋଡ଼, କାନ, ଆଖି, ନାକ, ଯାହା ଅଙ୍ଗ ପ୍ରତ୍ୟଙ୍ଗ, ସମସ୍ତଙ୍କର କାମ ଭିନ୍ନ ଭିନ୍ନ। ହାତ କେବେ କହୁନାହିଁ ଯେ ମୁଁ କାହିଁକି ପାଟିକି ଖାଇବା ନେବି। ଗୋଡ଼ କେବେ କହୁନାହିଁ କି ମୁଁ ଶରୀରକୁ ନେଇ ଓଜନକୁ କାହିଁକି ବୋହିବି। ଅର୍ଥାତ୍ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ପାଇଁ କାମ କରୁଛନ୍ତି। ଆଉ ଶରୀର ଯଦି ସୁସ୍ଥ ରହିଲା, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିବେ। ଆଉ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ବ୍ଲଡ଼ ମାଧ୍ୟମରେ ଯୋଗେଇ ଦିଆଯାଉଛି। ଏଇ ଯେଉଁ ଅଙ୍ଗାଙ୍ଗୀ, ଯେମିତି ଶରୀରର ଅଙ୍ଗମାନେ ଶରୀର ସହିତ ଯେଉଁ ଭଳିଆ ସମ୍ପର୍କ ଇଣ୍ଟିଗ୍ରେଟେଡ଼, ସେମିତି ସମାଜର ବିଭିନ୍ନ ଅଙ୍ଗ, ବିଭିନ୍ନ ସମାଜ ଯଦି ସମ୍ପୂର୍ଣ୍ଣ ରାଷ୍ଟ୍ରକୁ ଶରୀର ଭାବରେ ଭାବିକି ସେଇଭଳି କାମ କରିବେ, କେଉଁ କାମଟା ଛୋଟ ନୁହଁ, କେଉଁ କାମଟା ବଡ଼ ନୁହଁ, ସମସ୍ତେ ଶରୀର ପାଇଁ କାମ କରୁଛନ୍ତି, ସମସ୍ତେ ରାଷ୍ଟ୍ର ପାଇଁ କାମ କରୁଛନ୍ତି, ଆଉ ସେଇ ସମରସର ଯେଉଁ ଭାବନା, ଯେଉଁଟାକୁ ଆମେ କହୁଛୁ ସାମାଜିକ ସମରସତା, ସେଇ ସମରସତାର ଯଦି ଭାବନା ଜାଗ୍ରତ ହେବ, ସଂହତି ଭାବଗତ ହେବା ଦରକାର। ସଂହତି ଗୋଟେ ଭୌତିକ ସ୍ତରରେ ଏକାଠି କରିବାର ମାଧ୍ୟମ ହେଲେ ସେ ଫେଲ୍ ହେବ। ତେଣୁ ଭାବଗତ ସଂହତି ଆବଶ୍ୟକ।
ମୁଁ ବର୍ତ୍ତମାନ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଏଇ ଜାତୀୟ ସଂହତିକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଗଣମାଧ୍ୟମ କୁହନ୍ତୁ କିମ୍ବା ସରକାର ବିଭିନ୍ନ ଜାତୀୟ ଉତ୍ସ ଗୁଡ଼ିକୁ କେଉଁଭଳି ଭାବରେ ବ୍ୟବହାର କରିପାରିବେ ବୋଲି ଆପଣ ବିବେଚନା କରୁଛନ୍ତି?
ଜାତୀୟ ସଂହତିର ଆବଶ୍ୟକତା ବହୁତ ରହିଛି। এই ଆବଶ୍ୟକତା ଭିତରେ ଆମର ଦୃଢ଼ ଅଙ୍ଗୀକାର ଭାବେ ଆମେ ବିଶ୍ୱାସ କରୁଛୁ, ଯେଉଁ ଚତୁର୍ଥ ସ୍ତମ୍ଭ ଅଛି ସମାଜରେ ଗଣମାଧ୍ୟମ ଏବଂ ଅନେକ ଗୁଡ଼ିଏ ଯେଉଁ ଉତ୍ସ ଅଛନ୍ତି, ଯେଉଁ କଥା NGO କହନ୍ତୁ ବା ଆମର ଯେଉଁ ଭାରତବର୍ଷର ଯେଉଁ ଯୁବଗୋଷ୍ଠୀ, ସେ ଯୁବଗୋଷ୍ଠୀ ମଧ୍ୟରେ ଯେଉଁ ଅଛନ୍ତି ଫ୍ରଣ୍ଟ ୟୁଥ୍ ଅଛନ୍ତି, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, ଏମାନେ ସର୍ବୋପରି ଜାତୀୟ ସେବା ସଂସ୍ଥା, ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଗଣମାଧ୍ୟମ ତାଙ୍କର ଲେଖନୀ ମୁନରେ ବିଭିନ୍ନ ସମ୍ବାଦପତ୍ର ତଥା ତାଙ୍କର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସେ ବାର୍ତ୍ତା ବହନ କରୁଛନ୍ତି ଯେ ଦେଶର ଏକତା କିପରି ଅଖଣ୍ଡ ରହିବ, ଦେଶର ସମନ୍ୱୟତା କିପରି ଅକ୍ଷୁଣ୍ଣ ରହିବ, ସର୍ବୋପରି ଆମେ ବିଭିନ୍ନତା ଭିତରେ କିପରି ଏକ ହେବୁ, ଏ ବାର୍ତ୍ତା ତାଙ୍କର ସବୁଦିନ ପାଇଁ ଚାଲୁ ରହୁଛି। ଏବଂ ଯେଉଁ କଲେଜ ଏବଂ ସ୍କୁଲମାନଙ୍କରେ ଯେଉଁ NCC ପିଲା ଅଛନ୍ତି, NSS ପିଲା ଅଛନ୍ତି, ସେମାନେ ବିଭିନ୍ନ ଶିବିର ସବୁ ସରକାରଙ୍କ ଦ୍ୱାରା ଆୟୋଜନ କରାହେଉଛି। ସେ ଶିବିରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେମାନେ ସମନ୍ୱୟତା ରକ୍ଷା କରୁଛନ୍ତି।
ସାର୍, ଏଥିରେ ଆପଣଙ୍କୁ ଟିକେ ପ୍ରସଙ୍ଗରେ ଆଉ ଟିକେ ଯୋଡ଼ିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକ୍ରମ ବଢ଼ି ଚାଲିଛି, ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ଗୋଟିଏ ଗୋଟିଏ ସ୍ଥାନରେ ହେଉଛି, ନିକଟ ଅତୀତରେ ଦିଲ୍ଲୀରେ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ଆପଣ NCCର ଜଣେ ମେଜର ଦାୟିତ୍ୱରୁ ଅବସର ନେଇଛନ୍ତି, ଆପଣ ଏକୁ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି? ଯେତେବେଳେ ଆପଣ NCC ପିଲାମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି, ସେମାନଙ୍କ ଜାତୀୟ ସଂହତି କେଉଁଭଳି ଭାବରେ ଦେଶରେ ଯେତେବେଳେ ବିପନ୍ନ ପଡ଼ିବ, ଯୁଦ୍ଧକାଳୀନ ସ୍ଥିତି ବି ତିଆରି ହେବ, ତାଙ୍କୁ କୁହାଯାଏ ସେକେଣ୍ଡ ଫୋର୍ସ ବୋଲି ମଧ୍ୟ କୁହାଯାଏ। ଆପଣ ଏଇଭଳି ଘଟଣାକୁ, ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ଆପଣ କେଉଁଭଳି ଦିଗରେ ବିଚାର କରନ୍ତି?
ଦେଖନ୍ତୁ, ଆମ ପାଇଁ ଗୋଟିଏ ବଡ଼ ଆହ୍ୱାନ ରହିଛି ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ। ବିଶେଷ କରି ଆମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି, NSS ପିଲା ଅଛନ୍ତି ବା NCC ପିଲା ଅଛନ୍ତି, ତାଙ୍କ ଭିତରେ କୌଣସି ଜାତିଭେଦ ନଥାଏ, ତାଙ୍କ ଭିତରେ କୌଣସି ଭାବନା ନଥାଏ। ଆପଣଙ୍କୁ ଗୋଟେ ମୁଁ ଉଦାହରଣ ଦେବି। ଯେତେବେଳେ ଆନନ୍ଦପୁର ନିକଟସ୍ଥ ଯାଜପୁର ରୋଡ଼ରେ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଇଠି ପ୍ରଥମେ ଜାତୀୟ ଗଣମାଧ୍ୟମରେ ଆପଣଙ୍କ ନଲେଜକୁ ଆସିଥିଲା ଯେ NCC ପିଲାମାନେ ଏବଂ NSS ପିଲାମାନେ ତାଙ୍କର ସହଯୋଗ କରିଥିଲେ ଏବଂ ସେମାନଙ୍କୁ ରେସ୍କ୍ୟୁରେ ନେଇଥିଲେ। ତେଣୁ ଯେଉଁଠି ଯେଉଁ ପ୍ରକାର ଅଭିନ୍ନତା ଏବଂ ଯେଉଁ ପ୍ରକାର ବିଭେଦ ଏବଂ ଯେଉଁ ପ୍ରକାର ଅଗଣତାନ୍ତ୍ରିକ ଭାବରେ ଯେଉଁ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ହେଉଛି, ତାକୁ NCC ଏବଂ NSS ପିଲା ଦୃଢ଼ ଭାବରେ ତାକୁ ଖଣ୍ଡନ କରନ୍ତି, ତାଙ୍କୁ ଦମନ କରନ୍ତି ଏବଂ ସେଠି ଯାଇ ଲୋକମାନଙ୍କୁ ସଚେତନ କରାନ୍ତି। ଏବଂ ଏଇ NSS ଆଉ NCC ପିଲାଙ୍କର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ଦେଶର ଅଖଣ୍ଡତାକୁ ରକ୍ଷା କରିବା ପାଇଁ, ତାହା ବର୍ଣ୍ଣନା କରିହେବନି।
ଯେ ଭାରତରେ ବିବିଧତା ଭିତରେ ଏକତା, ଏଇ ଯେଉଁ ବୈଶିଷ୍ଟ୍ୟଟି, ଇଏ ଜାତୀୟ ସଂହତିକୁ କେବେ ପ୍ରଭାବିତ କରିନି। ଯେତେ ଭେଦଭାବ ଅଛି, କେଉଁଠି ଭାଷାଗତ ଭେଦଭାବ ଅଛି, କେଉଁଠି ପୋଷାକରେ ଅଛି, କେଉଁଠି ଖାଦ୍ୟ ରୁଚିରେ ଅଛି, ଏସବୁ ଭେଦଭାବ ଭିତରେ ମଧ୍ୟ ଆମର ଏକ ହେଇକି ଆମେ ଅଛନ୍ତି। ଆପଣ ଏକୁ କେଉଁଭଳି ଭାବରେ ଦେଖନ୍ତି?
ବିବିଧତା ଏଇଟା ଆପଣ ଦେଖନ୍ତୁ, ଯେଉଁ ଉଦାହରଣଟି ମୁଁ ଶରୀରର ଦେଲି, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଲଗା, ତେଣୁ ବିବିଧତାଟାକୁ ସ୍ୱୀକାର କରିବା। ଆପଣ ବେଳେବେଳେ ଶବ୍ଦ ଶୁଣୁଥିବେ, ଆମର ଟଲେରାନ୍ସ, ଆମେ ଅସହ୍ୟ ହେଇଗଲେଣି, ଇନଟଲେରାଣ୍ଟ ହେଇଗଲେଣି। ଆଚ୍ଛା, ଗୋଟେ ହେଲା ଟଲେରାନ୍ସ, ଅନ୍ୟର ପନ୍ଥ, ଅନ୍ୟର ବିଚାରକୁ ଆମେ ଟଲେରେଟ୍ କରିବା। ଆମେ କହୁଛୁ ନାଇଁ ନାଇଁ, ଟଲେରେଟ୍ ନୁହଁ, ଅନ୍ୟର ପନ୍ଥ ବିଚାରକୁ ସ୍ୱୀକାର କରିବା, ଆକ୍ସେପ୍ଟ କରିବା। ଯଦି ଆକ୍ସେପ୍ଟାନ୍ସ କି ତୁ ବି ସତ, ମୁଁ ବି ସତ, ଏକମ ସତ୍ ବିପ୍ରା ବହୁଧା ବଦନ୍ତି।
ନାଇଁ, ଏଇ କଥାରୁ ଯେଉଁ ପ୍ରସଙ୍ଗଟି ଆସୁଛି ଆଞ୍ଚଳିକତାବାଦ, ଧରି ନିଅନ୍ତୁ, କେତେବେଳେ ମହାରାଷ୍ଟ୍ରର ଯୁବକଙ୍କୁ ବିହାର ହଉ, ବିହାରର ଯୁବକକୁ ଗୁଜୁରାଟରେ ହଉ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନିର୍ଯାତନା ବା ଘଟଣାମାନ ସବୁ ଘଟୁଛି। ଏ ଆଞ୍ଚଳିକବାଦକୁ ଆମେ କେଉଁଭଳି ଭାବରେ ଦୂର କରିପାରିବା? ଆପଣ ତାକୁ କେଉଁ ଦୃଷ୍ଟିରେ
ଆଜ୍ଞା, ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣମାନଙ୍କର ତ ଗୋଟେ ଧଳା କାଗଜ ଅଛି, ତାପରେ ଗୋଟେ କଳା ଦାଗ ପଡ଼ିଗଲା, ଆପଣ ତାକୁ ଲିଭେଇବେ ନାହିଁ, କିନ୍ତୁ ତାର ଉପସ୍ଥିତିକୁ ନଗଣ୍ୟ କରିଦେବେ କେତେବେଳେ? ତା ସାମ୍ନାରେ ଯଦି ଗୋଟେ ବଡ଼ ଗାର ଆମେ ଟାଣିଦେବା, ସେ ଛୋଟ ଦାଗଟି ଲୁଚିଯିବ, ତାର ରହିବନି। ତେଣୁ ଏଇ ଯେଉଁ ଛୋଟ ଛୋଟ ବିଚାର ଆମ ଦେଶରେ ଅଛି, ଯଦି ଏକତାର ଶ୍ରଦ୍ଧାବିନ୍ଦୁମାନଙ୍କର ପ୍ରଚାର ପ୍ରସାର ଆମେ ବେଶୀ କରିବା, ତାହେଲେ ଏଇ ଯେଉଁ ବିଭାଜନର ଯେଉଁ ଶକ୍ତି ଅଛି ସେ ନଗଣ୍ୟ ହୋଇଯିବ ଆଉ ସେ ଲୋକଲୋଚନକୁ ଆସିବନି। ତେଣୁ ଗଣମାଧ୍ୟମରେ ବି ଏଥିରେ ବଡ଼ ଭୂମିକା ରହୁଛି ଯେ ବିଭାଜନର ଯେଉଁ କଥାଟା ସେଟା ବାରମ୍ବାର ପ୍ରସାରିତ ଗଣମାଧ୍ୟମରେ ହେବା କଥା ନୁହେଁ, ଚର୍ଚ୍ଚା ହେବା କଥା ନୁହେଁ, ଏକତାର ବିନ୍ଦୁ ଗୁଡ଼ିକ ଚର୍ଚ୍ଚା ହେବା ଦରକାର। ତେଣୁ ଯଦି ଏକତାର ଲମ୍ବା ଗାର ଆମେ ଟାଣିବା, ତାହେଲେ ଏଇ ଯେଉଁ ଆଞ୍ଚଳିକତାବାଦ ଅଛି, ଜାତିବାଦ ଅଛି, ଯେଉଁ ଛୋଟ ଛୋଟ ବିଭାଜନକାରୀ ଶକ୍ତି ଅଛନ୍ତି, ସେମାନେ ନଗଣ୍ୟ ହୋଇଯିବେ। ଆପଣ ରାଜନୈତିକ କ୍ଷେତ୍ରରେ ରାଜନୀତିର ବଡ଼ ଭୂମିକା ଆ ପାଇଁ ଅଛି। ରାଜନୈତିକ ଆପଣ ଦେଖିବେ ଧୀରେ ଧୀରେ ଭାରତରେ ସଂହତି ଆଡ଼କୁ ଯାଉଛି ବେଶୀ। ଆପଣ ଦେଖିବେ 90 ଦଶକରେ ଯେଉଁ ଜାତିବାଦ ଭୟଙ୍କର ରୂପେ ରାଜନୀତିକୁ କବଳିତ କରିଥିଲା ଉତ୍ତର ଭାରତର କିଛି ରାଜ୍ୟରେ, ଏବେ ଦେଖନ୍ତୁ ସେ ସମାପ୍ତ ହେବା ପାଇଁ ଯାଉଛି। ଆଉ ଜାତି ଆଧାରିତ ରାଜନୀତି ହେଇପାରୁନି, ଅସମ୍ଭବ ଏକ ପ୍ରକାର ହେଲାଣି।
ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଧର୍ମ ନିରପେକ୍ଷତା ଏବଂ ମୌଳିକ ଅଧିକାର ଉପରେ ଗୁରୁତ୍ୱ ଦେଇକରି କେମିତି ସମ୍ବିଧାନ କାର୍ଯ୍ୟ କରିବ ସେ ଦିଗରେ ଏବଂ ଜାତୀୟ ସଂହତିକୁ ରକ୍ଷା କରାଯାଇପାରିବ। ଏପଟେ ପ୍ରଧାନମନ୍ତ୍ରୀଙ୍କର ଏକ ଭାରତ ଶ୍ରେଷ୍ଠ ଭାରତର କଥା, ଏପଟେ ଧର୍ମ ନିରପେକ୍ଷତାର କଥା, ମୌଳିକ ଅଧିକାରର କଥାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ଏତେ ବିଭିନ୍ନତା ଭିତରେ ଏକତାକୁ ଆଣିବା ପାଇଁ ସବୁ ଦିଗରୁ ପ୍ରୟାସ ଚାଲିଛି। ବିଭିନ୍ନ ପ୍ରକାର ଭାଷା ହେଉ, ବିଭିନ୍ନ ପ୍ରକାର ଯେଉଁ କଥା ଏখানে ସତ୍ୟ ଭାଇ କହୁଥିଲେ ଆଞ୍ଚଳିକବାଦ ହେଉ ଏବଂ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ କଥା ହେଉ, ଏହା ଆମ ଭାରତବର୍ଷ ରହିବ। ଏହି ରହିବା ଭିତରେ ଆମେ ସବୁବେଳେ ଗୋଟେ ଏକତାର ମନ୍ତ୍ରକୁ ଦୃଢ଼ ଭାବେ ସଂକଳ୍ପ କରିଛନ୍ତି ଏବଂ ତାକୁ ଆମେ ଗ୍ରହଣ କରିଛନ୍ତି। ଏହି ସଂକଳ୍ପ ଭିତରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରୟାସ ଯେ ଏତେ ଯେ ଆହ୍ୱାନଦାୟକ ଏବଂ ଏତେ ଯେ ସବୁବେଳେ ଆମ ପାଇଁ ଗୋଟିଏ ଶୁଭଦାୟକ, ତାହା ଆମ ଦେଶ ପାଇଁ ଅଗ୍ରଗତିରେ ଗତି କରିବା ପାଇଁ ଆମକୁ ସହାୟକ ହେଉଛି। ଏବଂ ଏ ଭାବନାଟାକୁ ସବୁବେଳେ ପାଇଁ ଜଗି ରହିଛନ୍ତି ଆମଙ୍କର ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଆମର ରହିଛି, ଯେଉଁ ଆପଣଙ୍କର ସାମ୍ବାଦିକ ଭାଇମାନେ, ବିଶେଷ କରି ଆମର ଯେଉଁ ରହିଛି ଆମର ଯେଉଁ ଜାତୀୟ ଯେଉଁ ସଂହତି ପ୍ରତିଷ୍ଠାନ ରହିଛି, ସିଏ ବି ସରକାରଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ଯେଉଁ ଡାଇଭର୍ସ ଫୋର୍ସମାନଙ୍କୁ ନିବୃତ୍ତ କରିବା ପାଇଁ ତାଙ୍କୁ ପ୍ରଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୁବକ ଗୋଷ୍ଠୀକୁ ସେ ପ୍ରେରଣା ଦେଇ ଏ ପ୍ରକାର ସଂହତିକୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ଏ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ମୁଁ ଶେଷ ପ୍ରତିକ୍ରିୟା ନେବି ସତ୍ୟ ଭାଇଙ୍କର ଯେ ଭାରତର ପ୍ରମୁଖ ଶ୍ରଦ୍ଧା ବିନ୍ଦୁ ଗୁଡ଼ିକ କ'ଣ ସବୁ ଏ ଜାତୀୟ ସଂହତି ପରିପ୍ରେକ୍ଷୀରେ, ଏ ଶ୍ରଦ୍ଧା ବିନ୍ଦୁମାନେ ସବୁ କ'ଣ କ'ଣ, କିଏ ଅଛନ୍ତି?
ଯେମିତି ମନେ କରନ୍ତୁ ଆମର ପ୍ରେରଣାର କେନ୍ଦ୍ର କିଏ? ଭାରତ ମାତା। ତେଣୁ ଭାରତ ମାତୃଭୂମିର ଏଇ ଯେଉଁ କଳ୍ପନା, ଏ ପୃଥିବୀରେ ଦେଶକୁ ମା କହିବା ଏ କେବଳ ଭାରତରେ ଅଛି। ଆଉ ଅନ୍ୟ ଜାଗାରେ ସବୁବେଳେ ଫାଦରଲ୍ୟାଣ୍ଡ କହନ୍ତି, ଫାଦର ଅଫ୍ ନେସନ୍, କିନ୍ତୁ ଭାରତରେ ମାତୃଭୂମିର କଳ୍ପନା। ତେଣୁ ଭାରତ ମାତାକୁ ସମସ୍ତେ ସ୍ୱୀକାର କରିବା। ସେମିତି ଭାରତ ମାତାର ସଙ୍ଗୀତ ବନ୍ଦେ ମାତରମ୍, ଯାହାର 150 ବର୍ଷ ପୂର୍ତ୍ତି ହେଉଛି, ତେଣୁ ବନ୍ଦେ ମାତରମକୁ ସ୍ୱୀକାର କରିବା, ଗୀତକୁ ସ୍ୱୀକାର କରିବା। ରାମ କୃଷ୍ଣ ଏ ଦେଶର ମହାପୁରୁଷ, ସିଏ କେବଳ ଗୋଟିଏ ସମାଜର ବା ଗୋଟିଏ ଗ୍ରୁପର ପ୍ରତିଷ୍ଠା ସେମାନଙ୍କର ନୁହଁ, ସେମାନେ ସମ୍ପୂର୍ଣ୍ଣ ଭାରତର ଇତିହାସର ମହାପୁରୁଷ, ତେଣୁ ତାଙ୍କୁ ସ୍ୱୀକାର କରିବା। ତେଣୁ ଏକ ଭାରତ ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ, ଯଦି ଏକ ଭାରତ ଶ୍ରେଷ୍ଠ ଭାରତର ଏଇ ଶ୍ରଦ୍ଧା ବିନ୍ଦୁମାନଙ୍କୁ, ଭାରତ ମାତା ଗୋଟିଏ, ଭାରତର ଶ୍ରଦ୍ଧା ଯେମିତି ଆପଣ ଗୋମାତା ଭାରତର ଶ୍ରଦ୍ଧା, ଗଙ୍ଗା ମାତା। ତେଣୁ ଭାରତୀୟ ସଭ୍ୟତା ପରମ୍ପରା ଏଇଭଳିଆ ଥିଲା ଯେ ଯିଏ ଆମର ଉପକାର କଲା ସେ ଆମର ମା ହେଲା। ତେଣୁ ଗଙ୍ଗା ମାତା, ଗୋମାତା, ଭାରତ ମାତା, ଏଇମାନଙ୍କ ପ୍ରତି ଯଦି ଏକତାର ଭାବ ଆସିବ, ଭାବଗତ ଏକତା ହେବ, ତାହେଲେ ରାଷ୍ଟ୍ରୀୟ ସଂହତି।
ମୁଁ ବର୍ତ୍ତମାନ ଶେଷ ପ୍ରଶ୍ନ ଆସିବି ଡକ୍ଟର ଦିଲ୍ଲୀପ ଦାସଙ୍କ ପାଖକୁ ଯେ ଗାନ୍ଧୀବାଦର ବିଚାରଧାରା ବା ଗାନ୍ଧିଜୀଙ୍କର ନୀତି ଆଦର୍ଶ କେଉଁଭଳି ଭାବରେ ଜାତୀୟ ସଂହତି ପ୍ରତି ସମର୍ଥନ କରୁଛି ବା ଗାନ୍ଧୀଙ୍କ ବିଚାରଧାରାକୁ ଆମେ କେଉଁଭଳି ଭାବରେ ଜାତୀୟ ସଂହତି ସହିତ ଯୋଡ଼ିପାରିବା? ଶେଷ ପ୍ରତିକ୍ରିୟା।
ଯେ ରାଷ୍ଟ୍ର ଗଠନରେ ଗାନ୍ଧୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଗାନ୍ଧୀବାଦୀଙ୍କର ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ସବୁବେଳେ ସମସ୍ତଙ୍କୁ ଏକ ଭାବରେ ଦେଖିବା ଏବଂ ଜାତିଭେଦ ନ ରଖିବା ଏବଂ ଦରିଦ୍ରତା ଏବଂ ବିତ୍ତ ଶ୍ରେଣୀ ଲୋକଙ୍କୁ ଅଲଗା ଅଲଗା କରିବା, ଏ ଚିନ୍ତାଧାରା ଗାନ୍ଧୀଙ୍କର ନଥିଲା। ସେ ସବୁବେଳେ ଚାହୁଁଥିଲେ ମୋ ଦେଶ ମହାନ, ମୋ ଦେଶ ସମସ୍ତଙ୍କର ଦେଶ, ମୋ ଭାରତ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ମୋ ଦେଶ ଭିତରେ ଯେମିତି ସମସ୍ତଙ୍କର ସ୍ୱାଧୀନତା ଅଧିକାର ରହୁ, ମୌଳିକ ଅଧିକାର ରହୁ, କେହି କାହାକୁ ଛୋଟ ଏବଂ ବଡ଼ ବୋଲି ଗ୍ରହଣ ନ କରନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ମୋର ଶେଷ ଉତ୍ତରରେ ଏହି ଆହ୍ୱାନ ରହିବ ସମସ୍ତଙ୍କୁ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଗୋଟିଏ ଜାତୀୟ ପତାକା ତଳେ ସମସ୍ତେ ଦଣ୍ଡାୟମାନ। ଏହି ଭାରତ ଦେଶକୁ କିପରି ଶ୍ରେଷ୍ଠ କରିବା, ମହାନ କରିବା ଏବଂ ସବୁ ବିଭିନ୍ନତାକୁ ଭୁଲି, ସବୁ ଦୂର କଥା ଭୁଲି, ସବୁ ଭାଷା କଥା ଭୁଲି, ସବୁ ଜାତି କଥା ଭୁଲି ଆମେ ଯେ ଭାରତୀୟ, ଏ ଆହ୍ୱାନ ମହାତ୍ମାଙ୍କର ଯେଉଁ ବାଣୀ ଥିଲା ଯେ ସମସ୍ତଙ୍କୁ ଏକାଠି କରିବାର ତାତ୍ପର୍ଯ୍ୟତା ରହିଛି। ଆଜି ଏ ଦିନରେ ଆମେ ସମସ୍ତେ ତାକୁ ଉପଲବ୍ଧି କରିବା, ଗ୍ରହଣ କରିବା ଏବଂ ସମସ୍ତଙ୍କ ପାଖରେ ବାର୍ତ୍ତା ଜଣାଇବା ଏବଂ ଦେଶକୁ ଆଗେଇ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା।
ଗାନ୍ଧୀବାଦ କୁହନ୍ତୁ ବା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମର ମୌଳିକ ଅଧିକାର କେବେ କ୍ଷୁଣ୍ଣ ହେଉନାହିଁ। ଆମ ସମ୍ବିଧାନ ଆମକୁ ସୁରକ୍ଷା ଦେଇଛି। ଯେତେ ସନ୍ତ୍ରାସବାଦ ଆକ୍ରମଣ ହେଉ, ଯେତେ ଆଞ୍ଚଳିକତାବାଦ ହେଲେ ମଧ୍ୟ, ଭାଷାଗତ ଭିନ୍ନତା ରହିଲେ ମଧ୍ୟ ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଇକରି ଗୋଟିଏ ଫୁଲର ସମାହାର ହେଇକି ମାଳଟିଏ ଗୁନ୍ଥିଛନ୍ତି। ଇଏ ହେଉଛି ଆମର ଜାତୀୟ ସଂହତି। ଏ ସଂହତି ମାଧ୍ୟମରେ ଦେଶ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ, ଆଗକୁ ବଢ଼ିବ, ପ୍ରଗତି ପଥରେ ଅଗ୍ରସର ହେବ। ସମସ୍ତଙ୍କୁ, ଆଲୋଚକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜିର ଏ ବିଶେଷ ଆଲୋଚନାରେ ଯୋଗ ଦେଇଥିବାରୁ।
ନମସ୍କାର।
ନମସ୍କାର।